ସୁଭଦ୍ରାରେ ଅପ୍ଟ ଆଉଟ୍ କରିଥିବା ହିତାଧିକାରୀଙ୍କର ସମସ୍ୟାର ହେଲା ସମାଧାନ। ଏଣିକି ରହିବ ନୂଆ ବ୍ୟବସ୍ଥା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ଏକ୍ସରେ ହିତାଧିକାରୀଙ୍କ ପାଇଁ ଦେଲେ ବଡ଼ ସୂଚନା। ପୋର୍ଟାଲରେ ହେଲା ଅପ୍ଟିନ୍ର ବ୍ୟବସ୍ଥା। ଲଗନ ସହିତ ଆଉଥରେ ଆବେଦନ କରିପାରିବେ ଯୋଗ୍ୟ ହିତାଧିକାରୀ। ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଉଦ୍ଯାପନୀ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟଙ୍କୁ ଆଜି କରିବେ ସମ୍ବୋଧନ। 3 ଦିନ ଧରି ସାରା ବିଶ୍ୱରୁ ପ୍ରବାସୀ ପରଖିଲେ ଓଡ଼ିଶାର ଆତିଥ୍ୟତା। କିଛି ନିଆରା ଅତିଥିଙ୍କୁ ବି ପାଇଲା ଓଡ଼ିଶା। ଦିଲ୍ଲୀ ଫାଇଟ୍ ପାଇଁ ପ୍ରସ୍ତୁତି। ଭୋଟ ବିଗୁଲ ବାଜିବା ପରେ ବିଜେପିର ଘନ ଘନ ବୈଠକ। ନିର୍ବାଚନୀ ସଞ୍ଚାଳନ ସମିତି ମିଟିଂରେ ଯୋଗଦେଲେ ପାର୍ଟି ପ୍ରେସିଡେଣ୍ଟ ନଡ୍ଡା। ପ୍ରଭାରୀ ବୈଜୟନ୍ତଙ୍କ ସହିତ କଲେ ରଣନୀତି ସମୀକ୍ଷା। ବାକି ଥିବା ଆସନରେ ଆଜି ହୋଇପାରେ ପ୍ରାର୍ଥୀ ଚୟନ। ଠକ ବଣ୍ଟି ବବଲିଙ୍କୁ ନେଇ ଚାଲିଛି ଖୋଳତାଡ଼। 420 ସିଣ୍ଡିକେଟ୍ ଲିଙ୍କରେ ହଂସିତା ଅନିଲକୁ ସହାୟତା କରିଥିବା ଦୁଇ ପୂର୍ବତନ ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କର ନାଁ ଓଗାଳିବାକୁ ଲାଗିପଡ଼ିଛି ପୋଲିସ। ଆୟକର ବିଭାଗର ଆର୍ଥିକ କାରବାରର ସୁରାଗ ପାଇବା ପରେ ବଢ଼ିଛି ଚର୍ଚ୍ଚା। ରିମାଣ୍ଡ ବେଳେ କାନ୍ଦିକି ହଂସିତା କହିଲେ, ଆମେ ନିର୍ଦ୍ଦୋଷ। କେଉଁଠି ଜନ୍ମ ହୋଇଥିଲେ କବି ସୂର୍ଯ୍ୟ ବଳଦେବ ରଥ? ଗଞ୍ଜାମ ମାଟିର ସୁପୁତ୍ରଙ୍କର ଜନ୍ମସ୍ଥାନକୁ ନେଇ ଉପୁଜିଛି ବିବାଦ। ଦିଗପହଣ୍ଡି ନା କବିସୂର୍ଯ୍ୟ ନଗର, ତାକୁ ନେଇ ଦେଖାଦେଲାଣି ଟଣାଓଟରା। ଦୁଇ ଅଞ୍ଚଳରେ ଭିନ୍ନ ଭିନ୍ନ ଯୁକ୍ତି। ସରକାରୀ ହସ୍ତକ୍ଷେପ ପାଇଁ ଉଠିଲାଣି ଦାବି। ଭାରତ 2036 ଅଲିମ୍ପିକ୍ସର ଆୟୋଜକ ହେବା ନେଇ ଆଶା ବଢ଼ିଲା। ଅହମ୍ମଦାବାଦ ହୋଷ୍ଟ ସିଟି ନେଇ ଚର୍ଚ୍ଚା। କ୍ରୀଡ଼ା ଭିତ୍ତିଭୂମି 6000 କୋଟି ବ୍ୟୟ ଲକ୍ଷ୍ୟ। ଓଡ଼ିଶାକୁ ମିଳିପାରେ ହକି ଏବଂ ମୁମ୍ବାଇକୁ କ୍ରିକେଟ ଇଭେଣ୍ଟ। 2023 ଆଇଓସି ବୈଠକରେ ପ୍ରସ୍ତାବ ରଖିଥିଲେ ମୋଦି। କମିବ ଶୀତ, ବଢ଼ିବ କୁହୁଡ଼ି। ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ସତର୍କତା। ଗଞ୍ଜାମ, ଗଜପତି, କଳାହାଣ୍ଡି ସମେତ 6 ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। 2 ଦିନ ପରେ ବଢ଼ିପାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା। ଏବଂ ଫିଲ୍ମି ଫ୍ରାଇଡେରେ ରିଲିଜ୍ ହେଉଛି ଦୁଇଟି ବଡ଼ ଫିଲ୍ମ। ଆର୍ଆର୍ଆର୍ ଫେମ୍ ରାମଚରଣଙ୍କର ଗେମ୍ ଚେଞ୍ଜରକୁ ଟକ୍କର ଦେଉଛି କରୋନା ହିରୋ ସୋନୁ ସୁଦଙ୍କର ଫତେ। ଗୋଟିଏ ସିନେମାରେ ରାଜନେତା, ପୋଲିସ ଏବଂ ଜିଲ୍ଲାପାଳ ଭାବରେ ନଜର ଆସିବେ ରାମ। ସେପଟେ ଅଣ୍ଡର କଭର ଏଜେଣ୍ଟ ଭାବରେ ଫୁଲ୍ ଆକ୍ସନ ମୁଡ୍ରେ ସୋନୁ। 99 ଟଙ୍କା ରଖିଲେ ଟିକେଟ୍ ପ୍ରାଇସ୍।